କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା। ଅକତାଉରେ ଜରୁରୀ ଅବତରଣ ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାଗ୍ରସ୍ତ ବିମାନଟି ଆଜରବେଜାନ ଏୟାରଲାଇନ୍ସର 70 ଯାତ୍ରୀଙ୍କୁ ନେଇ ବାକୁରୁ ଗ୍ରଜନୀ ଯାଉଥିଲା। ଜରୁରୀ ଅବତରଣ ଅନୁମତି ମାଗିବାର କିଛି ସମୟରେ ହିଁ ଏହା କ୍ରାସ୍ ହୋଇଯାଇଥିବା ଯାହା ସୂଚନା ମିଳୁଛି। କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ଅକତାଉରେ ଜରୁରୀ ଅବତରଣ ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସୁଛି। ତେବେ ବିମାନଟି ଆଜରବେଜାନ ଏୟାରଲାଇନ୍ସର 70 ଯାତ୍ରୀଙ୍କୁ ନେଇ ବାକୁରୁ ଗ୍ରଜନୀ ଯାଉଥିଲା। ଜରୁରୀ ଅବତରଣ ଅନୁମତି ଏ ବିମାନଟି ମାଗିଥିଲା ବୋଲି କୁହାଯାଉଛି, କିନ୍ତୁ ଏହାପରେ ବି ଜରୁରୀ ଅବତରଣ ଅନୁମତି ମାଗିବାର କିଛି ସମୟ ଭିତରେ ହିଁ କ୍ରାସ୍ ହୋଇଯାଇଥିଲା। ଅର୍ଥାତ୍ ଏଥିରୁ ଅନୁମାନ କରାଯାଇପାରେ ଯେ ସ୍ଥିତି ବର୍ତ୍ତମାନ କ'ଣ ଥିବ, କାରଣ ପ୍ଲେନ୍ କ୍ରାସ୍ ଆମେ କହିପାରିବା ଯେଉଁଠି ଯାତ୍ରୀଙ୍କ ବଞ୍ଚିବାର ସମ୍ଭାବନା ବହୁତ କ୍ଷୀଣ। ତ କାଜାଖସ୍ତାନରେ ଏତେ ବଡ଼ ଦୁଃଖଦ ଏବଂ ଦୁର୍ଘଟଣା ଜନିତ ଖବର ଯାହା ଆସି ପହଞ୍ଚୁଛି, ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅକତାଉରୁ ଜରୁରୀ ଅବତରଣ ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି ଏବଂ ଆଜରବେଜାନ ଏୟାରଲାଇନ୍ସର 70 ଜଣ ଯାତ୍ରୀଙ୍କୁ ନେଇ ଏ ବିମାନଟି ଯାଉଥିଲା। 70 ଜଣ ଯାତ୍ରୀଙ୍କର ଅବସ୍ଥା କ'ଣ ଥିବ, ଏହା ନିଶ୍ଚିତ ଭାବେ ସବୁଠୁ ଚିନ୍ତାଜନକ। ତେବେ ବାକୁରୁ ଗ୍ରଜନୀ ଯାଉଥିଲା, ଜରୁରୀ ଅବତରଣ ପାଇଁ ମଧ୍ୟ ଏ ବିମାନଟି ଅନୁମତି ମାଗିଥିଲା, କିନ୍ତୁ କିଛି ସମୟ ଭିତରେ ହିଁ କ୍ରାସ୍ ହେଇଗଲା। ଜରୁରୀ ଅବତରଣ ପର୍ଯ୍ୟନ୍ତ ଆଉ କଥା ରହିନଥିଲା। 70 ଜଣ ଯାତ୍ରୀଙ୍କୁ ନେଇକି ଏ ବିମାନଟି ଯାଉଥିଲା ଏବଂ ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା ସୂଚନା ରହୁଛି, ଅକତାଉରେ ଜରୁରୀ ଅବତରଣ ପୂର୍ବରୁ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଛି। ତେବେ ଦୁଃଖର କଥା ଯେ 70 ଜଣ ଯାତ୍ରୀଙ୍କୁ ନେଇ ଏ ବିମାନଟି ଯାଉଥିଲା। ସ୍ଥିତି ଏବେ ସେଠି କ'ଣ ଥିବ, ଏଥିରୁ ଅନୁମାନ କରାଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ଦୁର୍ଘଟଣା ଘଟିଲା କେମିତି, କ'ଣ ଆ ପଛରେ କାରଣ ରହିଛି, ତ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଇଏ ନିଶ୍ଚିତ ଭାବେ ଏକ ଚିନ୍ତାଜନକ ଏବଂ ବଡ଼ ଦୁଃଖଦ ଖବର ଆସୁଛି ଯେ କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ଦେହରେ ଯାହା କୁହାଯାଉଛି ଯେ 70 ଜଣ ଯାତ୍ରୀ ଥିଲେ। ଜରୁରୀ ଅବତରଣ ପାଇଁ ଏ ବିମାନଟି ଅନୁମତି ମଧ୍ୟ ମାଗିଥିଲା ଯାହା କୁହାଯାଉଛି, କିନ୍ତୁ ଅନୁମତି ମାଗିବାର କିଛି ସମୟ ଭିତରେ ହିଁ କ୍ରାସ୍ ହୋଇଯାଇଥିଲା, ଆଉ ଅନୁମତି ପର୍ଯ୍ୟନ୍ତ କଥା ରହିନଥିଲା। ଏବଂ ଆଜରବେଜାନ ଏୟାରଲାଇନ୍ସର ଏହା ହେଉଛି ବିମାନ, ଯାହାକି 70ଟି ଯାତ୍ରୀଙ୍କୁ ଧରି ଆଜି ଉଡ଼ାଣ ଭରିଥିଲା ଏବଂ ଯାହା କୁହାଯାଉଛି ବାକୁରୁ ଗ୍ରଜନୀ ଯାଉଥିଲା ଏ ବିମାନ। ତେବେ ଜରୁରୀ ଅବତରଣ ପାଇଁ ଏ ବିମାନଟି ମାଗିଥିଲେ ବି ସମ୍ଭବ ହୋଇପାରିନଥିଲା ତାହା ଏବଂ କିଛି ସମୟ ଭିତରେ ହିଁ କ୍ରାସ୍ ହୋଇଯାଇଥିଲା। କିଭଳି, କେଉଁ ପରିସ୍ଥିତିରେ କ୍ରାସ୍ ହେଲା, କ'ଣ ପାଣିପାଗରେ କିଛି ସମସ୍ୟା ରହିଥିଲା କି, ବିମାନରେ କିଛି ତ୍ରୁଟି ରହିଥିଲା କି, ଏ କଥା ତ ନିଶ୍ଚିତ ଭାବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ଇଏ ନିଶ୍ଚିତ ଭାବେ ଚିନ୍ତାଜନକ ଏବଂ ଦୁଃଖଦ ଖବର ଯେ 70 ଜଣ ଯାତ୍ରୀଙ୍କୁ ନେଇ ଏ ବିମାନଟି ଯାଉଥିଲା। ସ୍ଥିତି ବର୍ତ୍ତମାନ ସେଠି କ'ଣ ଥିବ, ଏହା ବଡ଼ ଉଦ୍ବେଗଜନକ ଏବଂ ଚିନ୍ତାଜନକ, କାରଣ ବିମାନଟି କ୍ରାସ୍ ହୋଇଯାଇଛି। ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲା, କିନ୍ତୁ ତାହା ବୋଧହୁଏ ସମ୍ଭବ ହୋଇପାରିନଥିଲା ବା ସମୟ ହାତରେ ଆଉ ନଥିବ ସେତିକି। ଯେତେବେଳେ ପାଇଲଟ ବୁଝିଥିବେ ଯେ ବିମାନରେ କିଛି ତ୍ରୁଟି ରହିଛି, ହୁଏତ କ୍ରାସ୍ ହୋଇପାରେ, ହୁଏତ ସେ ସେତିକି ସମୟ ଆଉ ନଥିବ, ସେ ଗୋଲ୍ଡେନ୍ ପିରିୟଡ଼ ଆଉ ନଥିବ, ସେ ଗୋଲ୍ଡେନ୍ ଆୱାର ନଥିବ ଯେ ଫ୍ଲାଇଟ୍କୁ ଏକ ସୁରକ୍ଷିତ ସ୍ଥାନରେ ନେଇ ଅବତରଣ କରାଇବା। ଏବଂ ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ଏ ବିମାନଟି କ୍ରାସ୍ ହୋଇଛି ଏବଂ ବଡ଼ ବଡ଼ ଦମକଳ ଗାଡ଼ି ସେଠାରେ ମୁତୟନ ହୋଇଛନ୍ତି ଏବଂ କିଭଳି ପାଣି ସ୍ପ୍ରେ କରାଯାଉଛି ତାର ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି। ଏ ବଡ଼ ଦୁର୍ଘଟଣା ଆମେ କହିପାରିବା, ବଡ଼ ଚିନ୍ତାଜନକ ଉଦ୍ବେଗଜନକ ଚିତ୍ର ଯାହା ସାମ୍ନାକୁ ଆସୁଛି କାଜାଖସ୍ତାନରୁ, କାରଣ 70 ଜଣ ଯାତ୍ରୀଙ୍କୁ ନେଇ ଏ ବିମାନଟି ଉଡ଼ାଣ ଭରିଥିଲା। ଯାହା ଆପଣ ଦେଖୁଛନ୍ତି ବିମାନଟି କିଭଳି କ୍ଷତିଗ୍ରସ୍ତ ହୋଇଛି କ୍ରାସ୍ ପରେ, ଏକଦମ ଛିନଛତ୍ର ଅବସ୍ଥା ଏବଂ ଜରୁରୀକାଳୀନ ସେବା କିଭଳି ପହଞ୍ଚି ପାରିବ, କାଳେ କୋଉ ଯାତ୍ରୀମାନେ ଭଲ ଅବସ୍ଥାରେ ଥିବେ ତାଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ସେଥିପାଇଁ ଗୋଟେ ପ୍ରକାର ଇଏ ପ୍ରଚେଷ୍ଟା ମଧ୍ୟ ସେଠି ଧାଁ ଦୌଡ଼ କିଭଳି ଚାଲିଛି ଆପଣ ଦେଖୁଛନ୍ତି। କିନ୍ତୁ ଯାହା ଆମେ ଦେଖୁଛୁ ଯେ ବିମାନର ସମ୍ମୁଖ ଭାଗ ଏବଂ ପଛ ଭାଗ କୁହନ୍ତୁ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ ତା ଭିତରେ ଯଦି କେହି ସୁରକ୍ଷିତ ରହିଯାଇଥିବେ ତାଙ୍କୁ କିଭଳି ଉଦ୍ଧାର କରାଯିବ ସେ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ସବୁଠୁ ଚିନ୍ତାଜନକ ଯେ ପାଇଲଟ ଜଣକ ଜାଣି ମଧ୍ୟ ସାରିଥିଲେ ଯେ ବିମାନରେ କିଛି ତ୍ରୁଟି ରହିଛି, ଯେଉଁଥିପାଇଁ ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲେ, କିନ୍ତୁ ହାତରେ ଆଉ ସେ ସମୟ ନଥିଲା ଏବଂ ବିମାନଟି ଦୁର୍ଘଟଣା ପୂର୍ବ ବା ଅବତରଣ ପୂର୍ବରୁ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଏମର୍ଜେନ୍ସି ଟିମ୍ ଏବଂ ଦମକଳ ବାହିନୀ ଏମାନେ ପହଞ୍ଚିଛନ୍ତି, ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। କିଭଳି ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ତା ଉପରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି, କାରଣ 70 ଜଣ ଯାତ୍ରୀ ଫସିଛନ୍ତି। ସେମାନଙ୍କ ଅବସ୍ଥା କ'ଣ ଥିବ ଏହା କହିବା ଆଦୌ ସମ୍ଭବ ନୁହେଁ, କାରଣ ପ୍ଲେନ୍ କ୍ରାସ୍ରେ ସ୍ଥିତି କ'ଣ ହୋଇଥାଏ ଏକଥା ଆମେ ସମସ୍ତେ ଭଲ ଭାବେ ଜାଣିଛନ୍ତି। ତା ଭିତରେ କିନ୍ତୁ ଯାହା ଆମେ ଦେଖିଛୁ, ବିମାନଟି ଯଦିଓ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ସେଭଳି ଜଳିଲା ଭଳି ସ୍ଥିତି ଯଦିଓ ବର୍ତ୍ତମାନ ସମୟରେ ଦେଖାଯାଉ ନାହିଁ, କିନ୍ତୁ ହୁଏତ ଧୀରେ ଧୀରେ ଏ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା। ଅକତାଉରେ ଜରୁରୀ ଅବତରଣ ପୂର୍ବରୁ ବିମାନଟି କିଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେଠାରେ ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସେଠାରେ ଦମକଳ ଗାଡ଼ି ମଧ୍ୟ ପହଞ୍ଚିଛି, ଯାହା ଆପଣ ଦେଖୁଛନ୍ତି। ଏବଂ ଏଠିକାର ପାଣିପାଗ ଦେଖିଲେ ତ ଲାଗୁନାହିଁ ଯେ ପାଣିପାଗରେ କିଛି ତ୍ରୁଟି ଥାଇପାରେ। ହୁଏତ ଏକଥା ପରେ ସ୍ପଷ୍ଟ ହେବ ତଦନ୍ତ ପରେ, କିନ୍ତୁ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା କି ଯେଉଁଥିପାଇଁ ବିମାନଟି କ୍ରାସ୍ ହେଲା, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କିନ୍ତୁ ପ୍ରାଥମିକତା ହେଉଛି ଯେ ଯାତ୍ରୀ କାଳେ କିଏ ସୁରକ୍ଷିତ ରହିଥିବେ, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, ଯେଉଁଥିପାଇଁ ଉଦ୍ଧାରକାରୀ ଟିମ୍ ଲାଗି ପଡ଼ିଛନ୍ତି।